ଆଜି ଫାଇନାଲ ମୁକାବିଲା ରହୁଛି ଟି20 ୱାର୍ଲଡ କପ୍ର। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମେଲବର୍ଣ୍ଣରେ ପାକିସ୍ତାନ ଇଂଲଣ୍ଡ ମୁହାଁମୁହିଁ। ଆଜିର ମ୍ୟାଚ୍ ଟି20 ରେକର୍ଡ କହୁଛି ଇଂଲଣ୍ଡ ଟିମ୍ର ପଲ୍ଲା ଭାରି ରହୁଛି, କିନ୍ତୁ 1992ର ରେକର୍ଡ ଦେଖିବାକୁ ଗଲେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା ପାକ୍ ବାହିନୀ। କ'ଣ ଲାଗୁଛି ଆଜିର ମ୍ୟାଚ୍କୁ ଆକଳନ ଯଦି କରିବା?
ଦେଖନ୍ତୁ, ଚଳିତ ବିଶ୍ୱକପ୍ ପ୍ରତ୍ୟେକ ଦୃଷ୍ଟିରୁ ଏକ ନିଆରା ବିଶ୍ୱକପ୍। କେତେବେଳେ କୋଉ ଟିମ୍ କାହାକୁ ବାଜିମାତ କରୁଛି ତାର ଆକଳନ କରିବା କେତେବେଳେ ବି ସଠିକ ହୋଇନି, କାରଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଚଳିତ ବିଶ୍ୱକପ୍। ଯେମିତିକି କେତେବେଳେ ଇଂଲଣ୍ଡକୁ ଆୟାରଲାଣ୍ଡ ହରେଇ ଦେଲାଣି ତ ଜିମ୍ବାୱେ ପାକିସ୍ତାନକୁ ହରେଇ ଦେଲାଣି। ତେଣୁ ଟୋଟାଲି ଡିଫରେଣ୍ଟ କ୍ରିକେଟ ଆଉ ତା ସାଙ୍ଗରେ ବର୍ଷା, ଏସବୁକୁ ନେଇକରି ଫାଇନାଲ ମ୍ୟାଚ୍ ଉଭୟ ଦଳ ଯିଏକି ସେମିଫାଇନାଲ ମ୍ୟାଚରେ ସମ୍ପୂର୍ଣ୍ଣ ଏକତରଫା ଭାବରେ ଜିତିଛନ୍ତି। ଦୁଇ ଲିଗ୍ ପର୍ଯ୍ୟାୟରେ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦଳ, ନ୍ୟୁଜିଲାଣ୍ଡକୁ ପାକିସ୍ତାନ ବାଜିମାତ କରିଛି ଏବଂ ଇଣ୍ଡିଆକୁ ଇଂଲଣ୍ଡ ବାଜିମାତ କରି ଫାଇନାଲକୁ ଆସିଛି। ତେଣୁ ଦୁଇ ଦଳ ବେଶ ଭଲ ରହିଛି, ସନ୍ତୁଳିତ ରହିଛି। ଗୋଟେ ପଟେ ଇଂଲଣ୍ଡ ଦଳ ଏଇ ଫର୍ମାଟ ପାଇଁ ବେଶ ସନ୍ତୁଳିତ ଦଳ ରହିଛି, ଅପର ପାର୍ଶ୍ୱରେ ଉତ୍ସାହୀ ପାକିସ୍ତାନ ଦଳ, ଯୋଉମାନଙ୍କ ନିକଟରେ କି ଦ୍ରୁତ ଗତିର ପେସ୍ ବୋଲର ଅଛନ୍ତି, ସାହିନ ଆଫ୍ରିଦି ଅଛନ୍ତି, ହାରିସ ରଉଫ ଅଛନ୍ତି, ନସୀମ ଶାହ ଅଛନ୍ତି ଏବଂ ଦୁଇ ଓପନର ତାଙ୍କର ଯିଏ ବାବର ଆଜମ ଏବଂ ରିଜୱାନ ଫର୍ମକୁ ଫେରିଛନ୍ତି। ତେଣୁ ଉତ୍ସାହୀ ପାକିସ୍ତାନ ଦଳ ଭେଟିବ ଇଂଲଣ୍ଡକୁ। ଗୋଟେ କଡା କାଣ୍ଟେ କା ଟକ୍କର ହେବ ଏବଂ କଡା ମୁକାବିଲା ଆଜି ଫାଇନାଲରେ ଦେଖିବାକୁ ପଡିବ, ଯଦି ବର୍ଷା ବାଧକ ନ ସାଜେ।
ବିଲକୁଲ, ଆଜି ଗୋଟେ କଡ଼ା ମୁକାବିଲା ନିହାତି ଭାବରେ ଦେଖିବାକୁ ମିଳିବ। ଏବଂ ଯଦି ଆମେ ପାକିସ୍ତାନ ଇଂଲଣ୍ଡ ଉଭୟ ଦଳ କଥା ଆଲୋଚନା କରୁଛେ, ଯେମିତି କହିଲେ ଆପଣ, ବାବର ଆଜମ ଏବଂ ରିଜୱାନ ବି ଫର୍ମକୁ ଫେରିଛନ୍ତି, ବ୍ୟାଟିଂ ଲାଇନ୍ଅପ୍ ବି ଗୋଟେ ପ୍ରକାରର ଭଲ ରହିଛି, ସୁଦୃଢ଼ ରହିଛି। ଏପଟେ ଇଂଲଣ୍ଡ ଟିମ୍ର ଯଦି ଆମେ କଥା କହିବା, ଟିମ୍ ମ୍ୟାନେଜମେଣ୍ଟ କଥା କହିବା, ଗୋଟେ ୱେଲ୍ ବାଲାନ୍ସିଂ ଟିମ୍ ବି ଆମେ ଦେଖୁଛେ, ସୁତ ବେହେରା।
ଦେଖନ୍ତୁ, ଇଂଲଣ୍ଡ ଦଳ ବେଶ ଶକ୍ତିଶାଳୀ ଦଳ, କାରଣ ତାଙ୍କ ନିକଟରେ କ୍ୱାଲିଟି ଅଲରାଉଣ୍ଡର୍ସ ଅଛନ୍ତି। ଯୋଉ ଏଇ ଫର୍ମାଟ ପାଇଁ ଯୋଉ ଓପନର ଆଲେକ୍ସ ହେଲ୍ସ ଆଉ ବଟଲର ଫିୟରଲେସ୍ ଗେମ୍ ଖେଳିଥିଲେ, ଯୋଉଭଳି ଭାବରେ ବ୍ୟାଟିଂ କରିଥିଲେ ଏବଂ ତାଙ୍କ ପରେ ବେନ୍ ଷ୍ଟୋକ୍ସ ଅଛନ୍ତି ଅଲରାଉଣ୍ଡର, ମୋଇନ ଅଲି ଅଛନ୍ତି, ଲିଭିଙ୍ଗଷ୍ଟୋନ ରହିଛନ୍ତି, ସାମ କରନ ରହିଛନ୍ତି। ଏବଂ ଯଦି ଆଜି ଦେଖିବା, ବଡ କଥା ହେଲା ମାର୍କ ଉଡ୍ ଟିମକୁ ଫେରୁଛନ୍ତି ନା ନାହିଁ ଏବଂ ତାଙ୍କର ଦୁଇଟି ରିଷ୍ଟ ସ୍ପିନର ଯିଏକି ଭାରତ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ବେଶ ବାଲାନ୍ସ ସାଇଡ୍ ଏବଂ ନିକଟରେ ଯୋଉ ଦ୍ୱିପାକ୍ଷିକ ସିରିଜ ହେଇଥିଲା, ସେଥିରେ ମଧ୍ୟ ଗୋଟେ ଲମ୍ବା ଟି20 ଫର୍ମାଟର ମ୍ୟାଚ୍ ଖେଳିଥିଲେ, 7 ଟିକିଆ ସିରିଜ, ଯୋଉଥିରେ କି ଇଂଲଣ୍ଡ ବିଜୟୀ ହୋଇଥିଲା। ତେଣୁ ଓଭରଅଲ ରେକର୍ଡକୁ ଦେଖିଲେ ଇଂଲଣ୍ଡ ତ ଉପରେ ଅଛି, କିନ୍ତୁ ରେକର୍ଡ ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ରେକର୍ଡ ବିପକ୍ଷରେ ମ୍ୟାଚ୍ ଯାଉଛି। ତେଣୁ ଆଜିର ମ୍ୟାଚ୍ ପାକିସ୍ତାନୀ ଦଳ, ଯୋଉମାନେ କି ଗୋଟେ ସମୟରେ ଲାଗୁଥିଲା ଟୁର୍ଣ୍ଣାମେଣ୍ଟରୁ ସେମାନେ ବାଦ ପଡିଯାଇଛନ୍ତି, କିନ୍ତୁ ସେମାନେ ପ୍ରବେଶ କରିଥିଲେ ସେମିଫାଇନାଲରେ ଏବଂ ଟୁର୍ଣ୍ଣାମେଣ୍ଟର ହଟ୍ ଫେଭରିଟ୍ କୁହାଯାଉଥିବା ନ୍ୟୁଜିଲାଣ୍ଡକୁ ବାଜିମାତ କରିଥିଲେ। ତେଣୁ ପାକିସ୍ତାନ ଦଳ ଏଭଳି ଦଳ, ସେମାନେ ତାଙ୍କ ଡେରେ ଯେକୌଣସି ଦଳକୁ ବିଶ୍ୱର ଧୂଳି ଚଟାଇବା କ୍ଷମତା ତାଙ୍କ ନିକଟରେ ଅଛି। ତେଣୁ ଆଜି ଇଂଲଣ୍ଡ ଗୋଟେ ଯାହାକି ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ଟୋଟାଲି ବାଲାନ୍ସ ସାଇଡ୍ ଏବଂ ତାଙ୍କ ବିପକ୍ଷରେ ପାକିସ୍ତାନର ପେସ୍ ଆଟାକ୍, ତା ମଧ୍ୟରେ ଆଜିର ଏଇ ମ୍ୟାଚ୍ ମୁଁ କହିବି।
ଆଜ୍ଞା, ନିହାତି ଭାବରେ ପାକିସ୍ତାନର ପେସ୍ ଆଟାକ୍ ଇଂଲଣ୍ଡର ଅଲରାଉଣ୍ଡର ମାନଙ୍କ ବିପକ୍ଷରେ ନିହାତି ଭାବରେ ମ୍ୟାଚ୍ ତ ମଜାଦାର ରହିବ, କିନ୍ତୁ ଟସ୍ ଫ୍ୟାକ୍ଟର ଆପଣ କେତେ ଦେଖୁଛନ୍ତି ଏବଂ ମେଲବର୍ଣ୍ଣ ଗ୍ରାଉଣ୍ଡ ଇଏ କାହା ସପକ୍ଷରେ ଯିବ, ରେକର୍ଡ କ'ଣ କହୁଛି ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ମେଲବର୍ଣ୍ଣରେ ୱିକେଟ ଜିନିଷ ବ୍ୟାଟିଂ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଇଣ୍ଡିଆ 186 ରନ୍ କରିଥିଲା ଜିମ୍ବାୱେ ବିପକ୍ଷରେ, ତେଣୁ ବଡ ରନ୍ ହେଇପାରେ। ଏବଂ ଦି ଦଳ ଯଦିଓ ଆମେ ଦେଖିବା, ଉଭୟ ଦଳ ଚେଜ୍ କରିକିରି ସେମିଫାଇନାଲରେ ଫାଇନାଲକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଆମେ ଟସ୍ ଜିତିଲେ ଚେଜ୍ କରିବୁ, କାରଣ ସେମିଫାଇନାଲ ରେକର୍ଡକୁ ଯଦି ସେମାନେ ଯିବେ ତାହେଲେ ସେମିଫାଇନାଲରେ ସେମାନେ ଉଭୟ ଦଳ ଅନାୟାସରେ ଚେଜ୍ କରିଥିଲେ, ତେଣୁ ସେମାନେ ଚେଜ୍କୁ ପ୍ରିଫର କରିବେ। ଅପର ପାର୍ଶ୍ୱରେ ଯୋଉ ଦଳ ପ୍ରଥମେ ବ୍ୟାଟିଂ କରିବ, ବୋର୍ଡରେ 180ରୁ ଉର୍ଦ୍ଧ୍ୱ ରନ୍ ରଖିବାକୁ ପଡିବ, କାରଣ ଦେଖାଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ବ୍ୟାଟିଂ କରିବା ପାଇଁ ଇଜି ହଉଛି।
ଏବଂ ସେତେବେଳେ ଓଭରାଲି ଦେଖିବାକୁ ଗଲେ ପୁରା ରୋଚକ ମୋଡ଼ରେ ଆଜିର ଫାଇନାଲ ମ୍ୟାଚ୍ ରହିଛି ନିହାତି ଭାବରେ ଏବଂ ସମସ୍ତଙ୍କ ନଜର ରହୁଛି। ଗୋଟେ କଡ଼ା ମୁକାବିଲା ଆଶା କରାଯାଉଛି ପାକିସ୍ତାନ ଇଂଲଣ୍ଡ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।